ରାଜ୍ୟରେ ପ୍ରତିଦିନ ପ୍ରାୟ 15 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହା ସୂଚନା ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ସମ୍ପ୍ରତି ବିଧାନସଭାରେ ଏକ ଅଧିବେଶନ ସମୟରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ବିବ୍ରତକାରୀ ତଥ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରାଜ୍ୟ ସଡ଼କ ଦୁର୍ଘଟଣାରେ ତୀବ୍ର ବୃଦ୍ଧି ସହିତ ସଂଘର୍ଷ କରୁଛି, ଯାହା ଦୁଃଖଦ ଭାବରେ ପ୍ରତିଦିନ ପ୍ରାୟ 15 ଜଣଙ୍କ ଜୀବନ ନେଉଛି। ତେବେ ହାରାହାରି ସଡ଼କ ଦୁର୍ଘଟଣା 31 ରହିଛି ଏବଂ ଯାହାଫଳରେ ପ୍ରାୟ 27 ଜଣ ଆହତ ହେଉଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ରାଜ୍ୟରେ ପ୍ରତିଦିନ ପ୍ରାୟ 15 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହା ସୂଚନା ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ସମ୍ପ୍ରତି ବିଧାନସଭାରେ ଏକ ଅଧିବେଶନ ସମୟରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ବିବ୍ରତକାରୀ ତଥ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରାଜ୍ୟ ସଡ଼କ ଦୁର୍ଘଟଣାରେ ତୀବ୍ର ବୃଦ୍ଧି ସହିତ ସଂଘର୍ଷ କରୁଛି, ଯାହା ଦୁଃଖଦ ଭାବରେ ପ୍ରତିଦିନ ପ୍ରାୟ 15 ଜଣଙ୍କ ଜୀବନ ନେଉଛି। ତେବେ ହାରାହାରି ସଡ଼କ ଦୁର୍ଘଟଣା 31 ରହିଛି ଏବଂ ଯାହାଫଳରେ ପ୍ରାୟ 27 ଜଣ ଆହତ ହେଉଛନ୍ତି।